କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଇ ଆମର୍ ଅଞ୍ଚଳର କଳାକାରମାନେ ଯେନ୍ତା ବଣ ମଲ୍ଲି ବାଗି ଝାରେ ଫୁଟି ଝାରେ ଝରି ଯାଉଛନ୍, ସେ କଳାକାରମାନଙ୍କୁ ଲୋକଲୋଚନକେ ଆନବାର୍ ଲାଗି ଆମର ଗୁଟେ ପ୍ରୟାସ ଚାଲିଛେ। ଆଉ ଆମେ ପହଞ୍ଚି ଯାଇଛୁଁ ବଲାଙ୍ଗୀର ଜିଲ୍ଲା ନଗାଁ ଗାଁକେ। ସେଇ ଗାଁରେ ଏନ୍ତା ଦୁଇ ଜଣ ପ୍ରତିଭା ଅଛନ୍, ଯେନ୍ ପ୍ରତିଭା ଲୋକଲୋଚନକେ ଆସିନି ପାରବାର୍ କି କଳାକାର ଜଗତକେ ଆସିନି ପାରବାର୍, ଯେନ୍ମାନେ ନିଜର ବ୍ଲକରେ, ନିଜର ବଲାଙ୍ଗୀର ଅଞ୍ଚଳରେ ସେମାନେ ସ୍ଥଗିତ ହେଇ ରହିଯାଉଛନ୍, ତାଙ୍କୁ ଉପର ସ୍ତରକେ ପଠାବା ଲାଗି ଆମର ଏଇ ଚ୍ୟାନେଲ୍ ପ୍ରୟାସ କରିଛେ। ଆସୁନ୍, ତାଙ୍କର୍ନୁ ଟିକେ ପରିଚୟ ଟିକେ ନେମା, ତାଙ୍କର୍ ମୁହଁନୁ ହିଁ ତାଙ୍କର ପରିଚୟ ଆମେ ପାଇମା। ଆପଣଙ୍କର ନାଁ?
ସମାରୁ ପୁଟା।
ସମାରୁ ପୁଟା। ଆପଣ କାଣା କରସନ୍?
ମାଦଲ ବାସି।
ମାଦଲ ବାସି।
ହଁ।
ଆପଣଙ୍କର ନାଁ?
ଚିନ୍ତାମଣି ପୁଟେଲ।
ଠିକ୍ ଅଛେ। ଆଉ ଆପଣ ଗାଏସନ୍ ଗୀତ?
ଗାଏସି, ବଜାସି, ସବୁ କରସି।
ଆଗକେ ଆମେ କଳାକାର ହଁ।
ଶାସ୍ତ୍ର ବୁଝେଇ ପାରସି।
ଆମେ କଳାର ଯାଦୁଗରୀ ଆଗକେ ଦେଖାମା।
ହଁ।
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 ଠିକ୍ ଅଛି, ଦେଖମା।
ହଁ।
ମାଙ୍କୁ ଜଣା କର୍ମା।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା। ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। କରୁଣାମୟୀ ଭଗବତୀ ଦୁଃଖାର୍ତ୍ତ ବିଧ୍ୱଂସିନୀ କାଳୀ ତାରିଣୀ ଭଗବତୀ ଷୋଡ଼ଶୀ ଯୌବନା ଭୀରୁ ପ୍ରଦା ଭୈରବେ। ଛିନ୍ନା ରୋମାକ୍ଷ ମୂଢ଼ା ନେତ୍ରେ ପୀତାମ୍ବରା ଶୋଭିନୀ ମାତଙ୍ଗୀ ବଗଳାମୁଖୀ ଚ ଧବଳା ମା ରାଜରାଜେଶ୍ୱରୀ। ଏ ପ୍ରଥମେ ବନ୍ଦୁଛେ ଗଜାନନ, ଏ ଦ୍ୱିତୀୟ ବନ୍ଦେ ଦେବ ପଞ୍ଚା, ତୃତୀୟ ବନ୍ଦେ ଗିରିରାଜ ସୁତା, ଚତୁର୍ଥରେ ବନ୍ଦେ ଗ୍ରାମ ଦେବତା ଯେ।
ଚାନନ। ସୁତା।
ତ ସମ୍ବଲପୁରୀ ଗାଉଛନ୍ ବାବୁ, ବିଲକୁଲ ଦେଖେଇ କରି ଗାଉଛନ୍।
ଗାଉଛନ୍।
ହେନ୍ତାଟା ଆମରଟା ଦେଖା ଗାଇ ଗୀତ ନାଇଁ ସେ, ଏଇଟା ଗାଢ଼ତ୍ୱ ଭିତରେ ଯିବା।
ଆଚ୍ଛା। ହଁ। ଆଚ୍ଛା।
ଇ ବହୁ କଥା କହୁଛେ ତତେ ଦଦା ଗୋ ସତେ, ଇ ବହୁ କଥା କହୁଛେ ତତେ ଦଦା ଗୋ ସତେ। ଏ ବହୁର ଚଳନ ମନ୍ଦେ ଶୁଣ ଗୋ ମନ୍ଦେ ଶୁଣ, ବହୁର ଚଳନ ମନ୍ଦେ ଶୁଣ ଗୋ ମନ୍ଦେ ଶୁଣ ଗୋ ମନ୍ଦେ ଶୁଣ। ଏ ପାଞ୍ଚ ପିଲା କଥା ହଉଛେ ଦଦା, ଏଇ ବହୁର କଥା କହୁଛେ ତତେ ଦଦା।
ହଁ।
କେନ୍ତା କରି ପାଞ୍ଚ ପିଲା ସାଙ୍ଗେ କଥା ହଉଛେ କେନ୍ ବହୁରେ ବାବୁ?
ଆଚ୍ଛା, ହଁ। ହଁ।
ଇଟା ହଉଛେ ଗାଢ଼ତ୍ୱ କଥା ମାନେ।
ହଁ।
ଇ ବହୁ କଥା କହୁଛେ ତତେ ଦଦା ଗୋ ସତେ।
ଆଚ୍ଛା।
ଇ ବହୁ ମାନେ ପବନ, ଇ ପବନ ବହୁତ ହେବାର ତ।
ହଁ। ହଁ।
ହେଁ, ଇ ବହୁ କଥା କହୁଛେ ତତେ ଦଦା ଗୋ ସତେ।
ହଁ।
କେଣା କହିବା?
ହଁ।
ଏ ବହୁ ଆମର ଘରେ ଥିଲେ ପରେ ଦଦା ଦିଶୁଛେ କେଡ଼େ ସୁନ୍ଦର, ଦିଶୁଛେ କେଡ଼େ ସୁନ୍ଦର। ବହୁ ଯେବେ ଆମର ଘଟୁ ଚାଲେ ଦେବ, ବହୁ ଆମର ଘରୁ ଯେବେ ଚାଲିଯିବ ସବୁ ଅଟେ ଅସୁନ୍ଦର, ସବୁ ଅଟେ ଅସୁନ୍ଦର। ଏ 25 ଧରି ହିସାବ କିତାବ କରି, ଏ 25 ଧରେ ହିସାବ କିତାବ କରି,
ହଁ।
ପାଞ୍ଚ ମାନେ 25ଟାରେ।
ହଁ। ଆଚ୍ଛା ଆଚ୍ଛା।
ପାଞ୍ଚ ପାଞ୍ଚ ଗୋଟେ ପାଞ୍ଚଟା ମନକେ 25ଟା ପ୍ରକୃତି ଅଛି।
ହଁ। ହଁ।
ଏ 25 ଧରି ହିସାବ କିତାବ କରେ 12 ଜୁଣା ମହ ସରି ଯାଉଛେ।
ହଁ।
ଗିଡ଼ି ଗିଡ଼ି ଧିନ୍ଦା ଗିଡ଼ି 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 ଧିନ୍ଦା ଗିଡ଼ି ଗିଡ଼ି।
ହଁ।
ହଁ, ଏ 12 ଜୁଣା ମହ ସରି ଯାଉଛେ ଦଦା ଗୋ ସତେ। ଏ ମୋହର କଥା କହୁଛେ ସତେ ଦଦା ଗୋ ସତେ। ଏ ମୋହର କଥା କହୁଛେ ସତେ ଦଦା ଗୋ ସତେ। ବୋଲୁଛ ଗୋଟେ ଛାନ୍ଦଟେ କହ ବୋଲୁଛ।
ହଁ। ହଁ।
ହେଁ, ତାହେଲେ ଆରମ୍ଭ ହେବା।
ହଁ। ହଁ।
ଏ ଶ୍ରୀରାମ ଆଦେଶେ ବୀର ସୌମେତ୍ରେ ରଥରେ ବସାଏ ଜାନକେ ସାଥେ। ଘନ ଘର ଘରେ ଚନ୍ଦନ ବସାଏ ଲକ୍ଷ୍ମଣ କରାଏ ଦେଲା ବଳ ଯେ। କରାଏ ଦେଲା ବଳ ଯାହା ପାଇଁ ଦୋଷ ରଖା ବିଲୋପ, ଯାହା ପାଇଁ ଦୋଷ ରାବଣ ସର୍ପ ସେ କରାଏ ଅଗ୍ନି ପରୀକ୍ଷା ଯେ। ବଲାନା ଗୋ ସହେ ଯମୁନା ଯିବା ପାଇଁ ଶ୍ୟାମ ହେ ରାମ ଭଗାରେ। ବଲାନା ଗୋ ସହେ ଯମୁନା ଯିବା ପାଇଁ ଶ୍ୟାମ ହେ ରାମ ଭଗାରେ। ଗୋପନ ଅଗ୍ରେ ଦୋଚାରେ ଶ୍ରୀମତେ ପଡ଼େ ହୁଡ଼ି ସତୀ ଭରତ ଛଡ଼ା ମୋହନ ବଂଶେ ନାରୀ ଅବିରତେ ମୁରଲେ କହେ ରାଧା ବୋଲେ ବାସେ ନ ଲାଗେ ମନ ମନ ଯାଏ ଜଲେ ଅସୀମ ପ୍ରେମ ସିନ୍ଧୁ ଯାଏ ପଡ଼େ ଓ ଚୋଲେ ମରେ ବାଜାଏ ସାର ମରେ ବାଜାଏ ସାର ଶ୍ୟାମ ଫିରତେ କବେ ଲାନା ଗୋ ସହେ ଯମୁନା ଯିବା ପାଇଁ। ଲାନା ଗୋ ସହେ ଯମୁନା ଯିବା ପାଇଁ ଶ୍ୟାମ ହେ ରାମ ଭଗାରେ। ବାବା, ଏଟାକେ ବୋଲ ଦେମା।
ହଁ। ଆଚ୍ଛା।
হ্যাঁ, ତ ବୋଲଛି ମାନେ କେନ୍ତା ବୟାସ ସେ ପ୍ରକାରେ ଆମେ ଗୋଟେ ବୋଲ ଦେମା।
ହଁ। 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 ହଁ।
ବଲାନା ଗୋ ସହେ ଯମୁନା।
ଦର୍ଶକ ବନ୍ଧୁ, ଦେଖୁଥିଲେ କରମା କଳାକାର ସମାରୁ ପୁଟା ଚିନ୍ତାମଣି ପୁଟେଲଙ୍କର ନାଚି ବାଜନା ଆଉ ଗୀତ। ଆମେ କହୁଥିଲା ଝାରର ମଲି ଝାରେ ଫୁଟି ଯାଉଛନ୍, ତାଙ୍କର କଳା ସୁଦୂର ପ୍ରସାର ହେଇ ନି ପାରବାର୍। କିନ୍ତୁ ଆଜ୍ଞା, ଯେତେବେଲେ ତାଙ୍କର କଳାକାର ଜୀବନର ଯାଦୁଗରୀ ଦେଖଲା, କହେମା କାଣା ଆଜ୍ଞା, ଏମାନେ ଗୋଟେ ବଡ଼ କଳାକାର। ଇ କଳାକାରମାନଙ୍କୁ ସରକାରଙ୍କ ତରଫରୁ କିଛି ସହାନୁଭୂତି ମିଲୁ, ଗୋଟେ ତହକ ମିଲୁ, ଯେନ୍ଟାକି ଏମାନଙ୍କର କଳା, ସାହିତ୍ୟ, ସଂସ୍କୃତି ବିଶ୍ୱ ଦରବାରନ ସ୍ଥାନ ପାଇ ପାରବା, କଳାର ଜୟ ଜୟକାର ହେଇପାରବା। ତାଙ୍କର ମଙ୍ଗଳ କାମନା କର୍ମା। ଦର୍ଶକ ବନ୍ଧୁ, କଳାକାର ଜୀବନ ଆଉ ଟିକେ ସୁଦୂର ପ୍ରସାରୀ ହଉ। ଜୟ କଳା। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।